Friends, welcome my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋର ବାର୍ଥଡେ, ସେଥିପାଇଁ ନୂଆ ପିନ୍ଧିକି ପୁରା ରେଡ଼ି ହେଇଗଲେଣି ମନ୍ଦିର ଯିବା ପାଇଁ। ଆଜି ମନ୍ଦିର ଟୋଟାଲ୍ ଦୃଶ୍ୟ ଆପଣଙ୍କୁ ଦେଖେଇବି। ମୁଁ ଯେଉଁ ମନ୍ଦିର ଯାଉଛି, ଗୋଟେ ଭଲ ମନ୍ଦିରଟେ, ଶିବଙ୍କ ମନ୍ଦିର, ଆମର କୁହନ୍ତି ଧବଳେଶ୍ୱର ମନ୍ଦିର ସେଇଟା। ଆଜି ସେଇଟାକୁ ମୁଁ ଦେଖେଇବି ଆପଣମାନଙ୍କୁ। ଯିବା ଚାଲନ୍ତୁ। ଆଜି ଟିକେ ଥଣ୍ଡା ହେଇଯିବାରୁ ମୋ ଆଖି ବାଖି ନାଲି ପଡ଼ିକି ମୁହଁ ଫୁଲି ଯାଇଛି। ଆଉ ମୁଁ ପୁରା ରେଡ଼ି ହେଇକି ବାହାରି ପଡ଼ିଲିଣି। ଆଜି ମୋର ବାର୍ଥଡେ, ଯିଏ ୱିଶ୍ କରିବାର ଅଛି କମେଣ୍ଟରେ ୱିଶ୍ କରିଦେବ ମୋ ବାର୍ଥଡେକୁ। ଆସନ୍ତୁ ଯିବା।
ଫାଇନାଲ୍ ମନ୍ଦିର ପାଖରେ ପହଞ୍ଚିଗଲୁ, ମନ୍ଦିର ଫ୍ରଣ୍ଟରେ ଅଛୁ। କିଛି ଆମେ ଭୋଗ କରିବାକୁ କିଣିଦେବୁ, କଦଳୀ, ନଡ଼ିଆ ହରି କିଣିକି ଉପରକୁ ଯିବୁ। ଉପରେ କାରଣ ମିଳିବନି।
ଗେଡ଼ା ଲୋକଙ୍କର ହାତ ପାଇବନି, ଯେତେ ଉପରେ ଅଛି ଘଣ୍ଟଟା। ପାହାଚ ଗୋଟେ ଯିବାକୁ ଭଲ ଲାଗେ ଟିକେ। କପିଳାସ ପାହାଚ ଚଢ଼ିଲା ବେଳକୁ ଜଣା ପଡ଼ିଲାନି ଏଥର ବୋଲବମରେ। ଆଉ ଯଦି ତମେ ସେମିତି ଚଢ଼ିକି ଯିବ, ମାନେ ଗୋଡ଼ ହାତ ପେନ୍ କରିବ ନା, ଆଣ୍ଠୁ ହରିଆ। ଏଠି ଗଛ ଗୁରା ବି ଭଲ ଗଛ, ବଡ଼ ବଡ଼ ଗଛ ଅଛି, ବର ଗଛ ନା। ହର ହର ଶମ୍ଭୁ ଶମ୍ଭୁ।
ଦେଖିପାରୁଥିବେ, ଏବେ ଆମେ ଉପରେ ପହଞ୍ଚିଗଲୁ ଶିବ ଠାକୁରଙ୍କ ମନ୍ଦିର ପାଖରେ। ଫାଷ୍ଟ ଦର୍ଶନ କରିଦେବା ବୃଷଭକୁ। ବୃଷଭକୁ ପୂଜା କରିକି ସିଧା ଯିବା ଠାକୁରଙ୍କ ପାଖକୁ, ମନ୍ଦିରକୁ। ଆସନ୍ତୁ। ଏଠି ଦେଖା ହେଲାଣି ମନ୍ଦିର, ଶିବଙ୍କ ମନ୍ଦିର, ଧବଳେଶ୍ୱର ମନ୍ଦିର। ଏଇଟା ଆମର ବାଘେରା, ନୟାଗଡ଼, ମାନେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି ବାଘେରା। ଏଇଟା ବାଘେରାରେ ଏ ମନ୍ଦିରଟା ଅଛି, ଧବଳେଶ୍ୱର ମନ୍ଦିର। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମନ୍ଦିରଟା। ଏଇଟା ଫ୍ରଣ୍ଟର ଗେଟ୍ଟା, ଏଇଟା ମନ୍ଦିର ନୁହେଁ, ଗେଟ୍ଟା ଏଇଟା। ଦେଖିପାରୁଥିବେ, ଲୋକ ବସିବା ପାଇଁ ବି ସୁବିଧା ଅଛି, ଦି ସାଇଡ଼ରେ ଲୋକ ବସିଛନ୍ତି। ଏଇଠି ମନ୍ଦିର ଭିତର ଲୋକେସନଟା ଦେଖନ୍ତୁ, କି ଭଳିଆ ଲାଗୁଛି ଭିଉଟା। ଚାରିପଟ ମୁଁ ଦେଖେଇ ଦେଉଛି ଠିକରେ। ଏବେ ମନ୍ଦିର ଭିତରକୁ ଯିବା, ଠାକୁରଙ୍କ ପାଖକୁ ଦର୍ଶନ କରିବା ଠାକୁରଙ୍କୁ। ଏଇଠି ଦେଖିପାରୁଥିବେ, ଆଜି ଟିକେ ସଂକ୍ରାନ୍ତି କି ସେଥିପାଇଁ ଟିକେ ଗହଳି ଅଛନ୍ତି, ତଥାପି ଏବେ ଏତେ ବି ଗହଳି ନାହାନ୍ତି। ବୃଷଭ ପୂଜା ସରିଗଲା, ଏବେ ଆଗକୁ ଯିବା, ଦେଖିବା ମହାଦେବଙ୍କୁ। ଦେଖିପାରୁଥିବେ ମହାଦେବଙ୍କୁ କେତେ ସୁନ୍ଦର ଲାଗୁଛନ୍ତି। ଜୟ ଭୋଲେ ବାବା। ଭାଇନା ବସିଛନ୍ତି, ଦିଟା ଭାଇନା ପୂଜା କରିବା ପାଇଁ। ଏଇଠି ପୂଜା କରିପାରିବେ। ଆଉ ଭୋଗଟା ଆଉ ଗୋଟେ ଜାଗାରେ ଅଛି, ସେଇଠି ତଳେ ଅଛି ଗୋଟେ। ଏଇଠି ଦେଖିପାରୁଥିବେ, ଭୋଗ କରିବା ପାଇଁ ଅଲଗା ଗୋଟେ ଅଛି। ଏଇଠି ଆସିକି ଭୋଗ କରିପାରିବେ ଫ୍ରିରେ। ମାନେ ଏଇଠି ଆମ ଭୋଗ ବର୍ତ୍ତମାନ ପୂଜା ଚାଲିଛି। ଭିତରେ ବି ଶିବ ଅଛନ୍ତି। ମୁଁ କିଛି ଫୁଲ ଆଣିଥିଲି ତାଙ୍କ ପାଇଁ। ଭାଇନା ଏବେ ଫୁଲ ଚଢ଼େଇବେ।
ଲୋକେସନ୍ ଦେଖ ଭାଇ, କୋଉ ଉପରେ ଆମେ ଅଛୁ।
सुंदर जगह है।
ଏଠି ଏରିଆଟା ଖାଲି ବିଲ ବିଲ, ଗାଁ ଅଛି ତଳେ, ଚାରିଆଡ଼େ ବିଲ।
ବହୁତ ସୁନ୍ଦର ଜାଗା। ଏପଟେ ପାହାଡ଼ ଅଛି।
ପାହାଡ଼ ଉପରେ ଆମେ ସେଇ ପାହାଡ଼କୁ ଯିବା। କୋଉଟା ଗଲା ଏ ସେଇଟାକୁ